କାହିଁକି ଡାଇବେଟିସ୍ ବଢ଼ୁଛି? ତା ପୂର୍ବରୁ ଆମେ ପ୍ରଥମ ଜିନିଷ କହିବାର ଅଛି ଯେ ଡାଇବେଟିସ୍ ଗୋଟେ ଲୋକର ହେବା ପାଇଁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଜେନେଟିକାଲି ଆମେ କେତେ ପ୍ରୋନ୍ ଅଛନ୍ତି, ଆମ ବାପା ମା, ଆମର ଅଜା ଆଈ ଦାଦା ତାଙ୍କଠୁ ଆମେ ଯେଉଁ ଜିନ୍ ପାଉଛନ୍ତି ତା ପାଇଁ ଆମେ କେତେ ପ୍ରୋନ୍ ଅଛନ୍ତି। ସେକେଣ୍ଡ ପାର୍ଟ ଆସିଲା ଆମର ଲାଇଫଷ୍ଟାଇଲ ପାର୍ଟ। ବର୍ତ୍ତମାନ ଆମେ ଯଦି ଦେଖିବା ଯେ କାହିଁକି ଆମର ୱାର୍ଲଡରେ ଏସିଆନ୍ ପପୁଲେସନରେ ଡାଇବେଟିସ୍ ଅଧିକା ବଢ଼ୁଛି, ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କି ନର୍ମାଲି ଆମେ ଯଦି ଯିବା ଆମର ଜିନ୍କୁ, ଫାଷ୍ଟ ଆଗରୁ ଥିଲା 200, 500, 1000 ବର୍ଷ ତଳେ ଆମର ଏଠି କ'ଣ ହେଉଥିଲା ଯେ ଆଇଦର ବନ୍ୟା ହେଉଥିଲା, ନହେଲେ ବନ୍ୟା ବାତ୍ୟା, ନହେଲେ ମରୁଡ଼ି ପଡ଼ୁଥିଲା। ତେଣୁ ସେତେବେଳେ ଏପଟରେ ଆମର ଏସିଆନ୍ ଦେଶମାନଙ୍କୁ ଖାଇବାକୁ ମିଳୁନଥିଲା, ଯେଉଁଟାକୁ ଆମର କୁହାଯାଏ ଯେ ଆମେ ଅଳ୍ପ ଖାଇକି ଅଧିକା ଦିନ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ତେଣୁ ଆମର ଜିନ୍ ସେଟା ଡିଜାଇନ୍ ହେଇଛି, this is called thrifty genotype. Thrifty ଜିନୋଟାଇପ୍ର ମାନେ କ'ଣ? ଆମ ଜିନ୍ ଡିଜାଇନ୍ ହେଇଛି ସେମିତି ଯେ ଆପଣ ଅଳ୍ପ ଖାଇଲେ ବି ଅଧିକା ଦିନ ବଞ୍ଚିପାରିବେ। ବର୍ତ୍ତମାନ ଏ ଡ୍ୟୁ କୋର୍ସ ଅଫ୍ ଟାଇମ୍ ଯେତେବେଳେ ଆମେମାନେ ଧୀରେ ଧୀରେ ଡେଭଲପିଂରୁ ଡେଭଲପଡ କଣ୍ଟ୍ରି ଆଡ଼କୁ ଯାଉଛନ୍ତି, ଏଠି ଏବେ now ample food is available. ତେଣୁ ଯେତେବେଳେ ଆମେ ଏବେ ଆମ୍ପଲ ଫୁଡ୍ ଖାଇଲେ, ଅଧିକା ଖାଇଲେ, ତେଣୁ ଆମର ମେଦବହୁଳତା ବଢ଼ିଲା, ଓବେସିଟି ବଢ଼ିଲା। ସେଟା ହେଲା ସବୁଠୁ ବଡ଼ କାରଣ ଯେଉଁଥିପାଇଁ ଡାଇବେଟିସ୍ ନମ୍ବର ବଢ଼ୁଛି। ତାପରେ ଆସିଲା ଆମର ନିଜର ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯେ ଧୀରେ ଧୀରେ ଯେତେବେଳେ ଗାଁରୁ ଆମେ ଅର୍ବାନ ଆଡ଼ୁ ଆସିଲେ, ଆମେ ଛୁଆବେଳେ ଯାଉଥିଲେ ସାଇକେଲରେ। ଆଜିକା ଦିନ ଆପଣଙ୍କ ଛୁଆ ବି ସାଇକେଲରେ କେବେ ଯାଉନି ସ୍କୁଲ, ତାକୁ ଗାଡ଼ି ଦରକାର, ବାପା ନେଇ ଗାଡ଼ିରେ ଛାଡ଼ିବେ, ବାପା ନେଇ ଗାଡ଼ିରେ ଆଣିବେ। କୌଣସି ଏକ୍ସରସାଇଜ ନାହିଁ, ଆଇଦର ସେମାନେ ଟିଭି ଦେଖିଲେ ବା ମୋବାଇଲରେ ଗେମ୍ ଖେଳିଲେ। ତେଣୁ no exercise, loss of physical activities. ତାପରେ ଆଜିକାଲି ପିଜା ବର୍ଗର ଡେ। ସନ୍ଧ୍ୟା ହେଲା ମାନେ ପିଜା ଦରକାର, ନହେଲେ ବର୍ଗର ଦରକାର, ନହେଲେ ଫାଷ୍ଟଫୁଡ ଦରକାର, ନହେଲେ ଚକୋଲେଟ୍ ଦରକାର। ତ ଏଇସବୁ ଜିନିଷ ଯୋଗୁଁ ଆମର ଆକ୍ଚୁଆଲି ନମ୍ବର ଅଫ୍ ଡାଇବେଟିସ୍ ବଢ଼ୁଛି। ଆଉ ସେକେଣ୍ଡ ଜିନିଷ ହେଲା ଯେଉଁ ଜିନିଷ କହିଲି, ଜିନ୍ ଆଉ ଖାଦ୍ୟ ଛାଡ଼ିଦେଲେ ଏନାଦର ଥାର୍ଡ ପାର୍ଟ ହେଉଛି ଏକ୍ସରସାଇଜ, ଯେଉଁଟାକି ଆମେ ଫିଜିକାଲ ଆକ୍ଟିଭିଟି ଧୀରେ ଧୀରେ ଆମେ କମି ଯାଉଛି। ତେଣୁ ଆମେ ଯଦି ସେଇ ତିନିଟା କରିପାରିବା, ଫିଜିକାଲ ଆକ୍ଟିଭିଟି ବଢ଼େଇ ପାରିବା, ପ୍ଲସ୍ ଆମର ଡାଏଟ୍କୁ ଚେଞ୍ଜ କରିପାରିବା, ତାହେଲେ ପ୍ରୋବାବଲି ଆମେ କମେଇ ପାରିବା, ଯେଉଁଟାକି ଆମେ କରୁନାହାନ୍ତି। ଆମେ ଦେଖିବା ଯେ ଆମର ପୂର୍ବପୁରୁଷମାନେ ମାଣ୍ଡିଆ ଖାଉଥିଲେ, ଦଲିଆ ଖାଉଥିଲେ। ଏବେ ଆମର ତାକୁ ପୁଣି ଆମେ ତାକୁ ପ୍ରମୋଟ କରୁଛନ୍ତି। କାହିଁକି କରୁଛନ୍ତି? ଏବେ ଦେଖିଲେ ନା ସେଇ ପୁରୁଣା ଖାଦ୍ୟ ହିଁ ବେଷ୍ଟ ଜିନିଷ। ଆମେ ଏବେ କାଲି ମାଣ୍ଡିଆ ନ ଖାଇକି ଆମେ ନୁଡୁଲ ଖାଇଲେ, ସବୁ ନୁଡୁଲ୍ସ ଖିଆ ହେଲା, ଇଏ ହେଲା, ପିଜା ବର୍ଗର ସବୁ ଖାଇଲେ, ଫାଷ୍ଟଫୁଡ ଖାଇଲେ। That is the reason why diabetes is increasing. ତେଣୁ ଆମକୁ ଆଉ ତାକୁଠୁ ଦୂରେଇ ଦେବାକୁ ପଡ଼ିବ। ଲାଇଫଷ୍ଟାଇଲ ହେଲା regular exercise is utmost important. ଏମିତି କିଛି ଫିକ୍ସ ନାହିଁ ଯେ ଆପଣଙ୍କୁ ଡେଲି, ଆକ୍ଚୁଆଲି ଗାଇଡଲାଇନ୍ ହିସାବରେ ଡେଲି ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ କରିବା କଥା, ବଟ୍ ଯିଏ 10 ମିନିଟ୍ ବି ଏକ୍ସରସାଇଜ କରୁଛି ସେ ବେନିଫିଟ୍ ପାଇବ। ତେଣୁ any sort of exercise you are getting benefit. ତେଣୁ ଯିଏ ଯେତିକି ସମୟ ପାରୁଛ, 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଏକ୍ସରସାଇଜ କର। ଆଟଲିଷ୍ଟ 5ରୁ 6 ଦିନ ପର ୱିକ୍। ଗୋଟେ ଦିନ ଏକ୍ସରସାଇଜ ନ କଲେ ଚଳିବ। ସବୁଦିନ 10ରୁ 15 ମିନିଟ୍, ଅଧଘଣ୍ଟା ଏକ୍ସରସାଇଜ କରିବା ଦରକାର। ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଅଧଘଣ୍ଟା, 15 ମିନିଟ୍ ଅଧଘଣ୍ଟା ଏକ୍ସରସାଇଜ କଲେ ଚଳିବ। ଏକ୍ସରସାଇଜ ଭିତରେ ବେଷ୍ଟ ଏକ୍ସରସାଇଜ ହେଉଛି ସୁଇମିଂ। ଆଜ୍ଞା, ୱାର୍କ ପ୍ଲେସ୍ରେ ଷ୍ଟ୍ରେସ୍ ପାଇଁ ଯୋଗା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ନର୍ମାଲି କେଉଁ ପ୍ରକାର ଯୋଗା କଲେ ବେନିଫିଟ୍ ମିଳିବ ସେମିତି କିଛି ନାହିଁ। Any sort yoga is important, କାରଣ ଯୋଗା କଲେ ଆମମାନଙ୍କର ମାଇଣ୍ଡ ଟିକେ କାମ୍ ହୁଏ, ଆମର ଷ୍ଟ୍ରେସ୍ ଲେବୁଲ୍ କମିଯାଏ। ସୋ ୱାର୍କ ଲେବୁଲ୍ରେ ଯେଉଁ ଷ୍ଟ୍ରେସ୍ ହେଉଛି ତା ପାଇଁ ଏଟା ହେଲା yoga is most important, regular exercise plus adequate sleep. Daily 6ରୁ 8 ଘଣ୍ଟା ଶୋଇବାଟା ହେଲା ଜରୁରୀ। ଆପଣ ଯେତେ ବିଜି ଥାଆନ୍ତୁ, ଯାହା କରନ୍ତୁ, 6 to 8 hour sleep is utmost important. Another lifestyle ହେଲା stop alcohol and stop smoking. These are important two factors ଯେଉଁଟାକି ଆମର ଷ୍ଟ୍ରେସ୍ ଲେବୁଲକୁ ବଢ଼ାଏ, ଆମର ନିଦକୁ କମେଇ ଦିଏ, ପ୍ଲସ୍ ଯେଉଁଟା କହୁଛନ୍ତି ଆମର ଡିପ୍ରେସନ୍ ଏଭ୍ରିଥିଙ୍ଗ ବଢ଼ିଯାଏ। ତେଣୁ ଏସବୁ ହେଲା ଲାଇଫଷ୍ଟାଇଲ୍ ଯେଉଁଟାକି ଡେଫିନେଟଲି ତାକୁ କମ୍ କରିବା ସାହାଯ୍ୟ କରିବ।